ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରୁଛି ସନ୍ଧ୍ୟାବେଳୁ। ତ ଏଇ ସନ୍ଧ୍ୟାବେଳେ ହିଁ ମୋର ପାଟର୍ନ ମାନେ କାଟିବା କାମ ଚାଲିଥିଲା। ଏବେ ଯିବୁ ଆମେ, ଯେହେତୁ ଲାଷ୍ଟ ଦିନ ଆଜି। ମାନେ ଭିଡ଼ିଓଟା, ୟା ପୂର୍ବ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କଲି, ପୁଣି ଷ୍ଟାର୍ଟ କଲି ଏବେ ନୂଆ ପୁଣି ଏଇଠୁ, କାହିଁକିନା ଭିଡ଼ିଓ ସବୁ ପେଣ୍ଡିଂ ହେଇକି ରହିଯାଇଛି, ଯିଏକି ଆପଣମାନଙ୍କ ସହିତ ସେୟାର କରିବାର ଅଛି। ମାନେ ଫୋନ୍ରେ ଅଲରେଡ଼ି ଅଛି, କିନ୍ତୁ ସେୟାର କରିବି ସେତିକି ସମୟ ହେଉନଥିଲା। ତ ମାନେ ସବୁ ଅଧା ଅଧା ଖଣ୍ଡିଆ ହେଇକି ଭିଡ଼ିଓ ଗୁଡ଼ା ଅଛି, ତାକୁ ସବୁ ଏଣ୍ଡ କରିବାକୁ ପଡ଼ିବ କି ନାହିଁ? ତ ଏବେ ମୁଁ ସାଙ୍ଗମାନେ, ଟାଇମ୍ ହେଲାଣି 6:30 ପାଖାପାଖି, ଯିବି ଘରକୁ। ତ ଆଜି ହେଉଛି ଆମ ମେଳଣର ଲାଷ୍ଟ ଦିନ। ଯିବା ଟିକେ ବୁଲିବାଲିକି ଆସିବା। ଯଦି ପସିବୁଲ୍ ହୁଏ ତାହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଯଦି ପସିବୁଲ୍ ନହେଲା ତାହେଲେ ମୁଁ ସେୟାର କରିପାରିବିନି। ଦେଖାଯାଉ, ମୁଁ ଭାବୁଛି ଅଳ୍ପ ଅଳ୍ପ କ୍ଲିପ୍ ଆଣିକି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲ, ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, ଭଲ କମେଣ୍ଟ କରିବେ, ହେଲା। ତ ଚାଲ, ମୁଁ ଟିକେ ରେଡ଼ି ମାନେ ଜିନିଷପତ୍ର ରଖିଦିଏ, ତାପରେ ଆମେ କଥା ହେବା।
Hi bro. Hello guys.
ତାପରେ
ହ୍ୟାଲୋ ଗାଇସ୍, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗରେ। ମୁଁ ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ।
ମୋବାଇଲ ନେଇକି ହେଠି କରିବୁ, ମୁଁ କରିପାରିବିନି ବହୁତ ହେବା ମୁଁ।
କ'ଣ ମୁଁ କ'ଣ କହିବି ନା? ହ୍ୟାଲୋ ଗାଇସ୍।
କହିବୁନି କିଛି, ଖାଲି ଭିଡ଼ିଓ।
ଓକେ, ପରଫେକ୍ଟ। ଏଇ ଜି ନାନୀ ଅଛି ବା କ୍ୟାମେରାମ୍ୟାନ୍।
ମୋ ଚୁଟିର ହାତ ମାରନା, ବେଣୀ ଖୋଲିଯିବ ଏଇଖିଣା।
ବାଙ୍ଗୁରି ଠୁଣି ଠୁଣି ଠୁଣି।
କେତେ କଷ୍ଟରେ ବେଣୀ ପକଉଛି ଜାଣିଛୁ ନା? ଆଉ ମୁଁ ଜାଣିଛି ତୁ ଡେଙ୍ଗା। ପଡୁଛି ମୋ ଉପରେ ଅଛି ନା ଏଠିକା।
ଇ ଷ୍ଟାଇଲ ମାରୁଛି।
ଏଇଟା ଦେଖାଉନି କ୍ୟାମେରାରେ ମୋ ଚୁଟି।
ଛାଡ଼ ଛାଡ଼ ଛାଡ଼। ସର୍ଟ ଭିଡ଼ିଓ କରୁଛି ନା? କରୁଛି କରୁଛି।
ଟ୍ରେଣ୍ଡିଂରେ ଚାଲିଛି ଫିଲ୍ମ।
ଛାଡ଼ ଛାଡ଼ ଛାଡ଼। ସର୍ଟ ଭିଡ଼ିଓ କରୁଛି ନା? କରୁଛି କରୁଛି।
ଟ୍ରେଣ୍ଡିଂରେ ଚାଲିଛି ଫିଲ୍ମ।
କେତେ ବର୍ଷ?
6 ମାସ।
ଘରକୁ।
ଦେଖା ଗୋଟେ ଗଗଲ୍ସ ଦେଖି ଆଣି।
ସବୁ କାଲିକି ନେବା, ଆଜି କିଛି ନୁହେଁ। ଆଜି ନେଲେ ନା ଏକୁ ଧରିକି ନେଇକି ଯିବା ସବୁ, କୋଉ ତ ନେବୁ ଧରିକି? ତେଣୁ ଆମେ ପୁଣି କାଲିକି ଆସିବା। ଛୁଆଟା ବଡ଼ ବଦମାସି କରୁଛି କାଲିକି।
ଛୁଆଟା ବଡ଼ ବଦମାସ କରୁଛି, କାମ କାହା କଥା ଶୁଣୁନାହିଁ, ମାଡ଼ ଖାଇବ ଏକାଥରେ, ଥଣ୍ଡା ହେଇକି ପଳେଇବ।
କୋଉଟା ନେବୁ?
ଲାଗିଯିବ ଲୋ ଶାଢ଼ୀ।
ତୁ ଖାଉଛୁ, କାଲି ଆସିକି ନେବୁ ହେଲା। ସବୁ ଭାଇ
ମୋର ମୁଁ ଧରିଛି ଘର ମୋର।
କ'ଣ ଖାଇବୁ କହ? ଏଇକୁ ଖାଇବୁ? ଏ ତାକୁ ଗୋଟେ।
ହାଏ ସାଙ୍ଗମାନେ, ମୁଁ ରିଙ୍କି। ମାନେ ଆଉ ଗୋଟେ ଦିନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭାବିଲି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି ବୋଲି, ଭିଡ଼ିଓଟି ଷ୍ଟାର୍ଟ କରୁନି ସାଙ୍ଗମାନେ। ୟା ପୂର୍ବରୁ ଯାହା ବି କିଛି ଦେଖିଲେ, ସେଇଟା ହେଉଛି ୟା ପୂର୍ବ ଦିନର ଭିଡ଼ିଓ। ଆଉ ମୁଁ ମାନେ ରାତିରେ ଆସିକି ଆଉ କିଛି ସୁଟ୍ କରିପାରିନି, ତ ମୁଁ ମାନେ ରହିଯାଇଥିଲି। ଆଜି ବି ଆସିକି ଟାଇମ୍ ହେଲାଣି ପାଖାପାଖି 2ଟା ହେଲା, ପାଖାପାଖି 2ଟା ବାଜିଲାଣି, ମୁଁ ଭିଡ଼ିଓଟି ସୁଟ୍ କରୁଛି। ତ ଏଇ ଚଷମାଟା ସାଙ୍ଗମାନେ ନାଇବା ପାଇଁ ମୁଁ କେତେ ଗାଳି ଶୁଣୁଛି ଜାଣିଛନ୍ତି? ମାନେ ସବୁଦିନ ସେ ଦେଖିଦେବେ ଭିଡ଼ିଓ, ଦୋକାନରେ ବସିକି ତ ମୁଁ ଭିଡ଼ିଓ ଛାଡ଼ିଛି, ଦେଖିଦେବେ ମୁଁ ଚଷମା ପିନ୍ଧିନାହିଁ, ତ ମୋତେ ଘରେ ଆସିକି ଗାଳି ଦେଉଛନ୍ତି, ଚଷମାଟା ଆଣିଥିଲୁ କ'ଣ ମୁହଁକୁ ଦେଖିବା ପାଇଁ? ଆଖିଟା ଯେତେବେଳେ ଖରାପ ହେଉଛି ସେତେବେଳେ ଜଣାପଡ଼ୁନି ବୋଧେ, ଦିନସାରା ପିନ୍ଧିବା ପାଇଁ। ସେ ହେଉଛି କଥା ସାଙ୍ଗମାନେ। ତ ଆଜି ମନେ ପଡ଼ିଯାଇଛି, ସେଥିପାଇଁ ଡ୍ରରୁ କାଢ଼ିକି ଚଷମାଟା ମୁଁ ପିନ୍ଧି ଦେଇଛି, ବୁଝିଲେ? ଚଷମାଟା ମୋ ମୁହଁକୁ ଭଲ ଲାଗୁଛି କି ନାହିଁ, କମେଣ୍ଟ କରି ନିଶ୍ଚିତ କହିବେ, ବୁଝିଲେ? ଫୋନ୍ ଆସିଲା। ଆପଣମାନେ ଭାବୁଥିବେ କି ଇଏ ଫୋନ୍, ଏଇଟା ଗୋଟେ କି ଫୋନ୍ ବୋଲି। ଏଇଟା ହେଉଛି ସାଙ୍ଗମାନେ, ଯିଏକି ମୁଁ ଅନଲାଇନ୍ରେ ଦେଉଛି, ଯେଉଁ ବ୍ଲାଉଜ୍ ପାଟର୍ନ ଦେଉଛି, ଡ୍ରେସ୍ ପାଟର୍ନ ଦେଉଛି, ତା ପାଇଁ ଏଇ ନମ୍ବରଟା ହିଁ ମୁଁ ୟୁଜ୍ କରେ। ସେଇ ନମ୍ବରଟା ୟୁଜ୍ କରେ ନା, କାହିଁକିନା ସୋସିଆଲ୍ ମିଡ଼ିଆରେ ଜାଣିଥିବେ, ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ତ କିଛି ଲୋକମାନେ ଆମର ମଜାକ ଉଡ଼େଇବା ପାଇଁ ଅଛନ୍ତି, ଆମକୁ ଖରାପ କଥା କହିବା ପାଇଁ ଅଛନ୍ତି ବହୁତ ଲୋକ। ସେଥିପାଇଁ ସେଇ ନମ୍ବରଟା ମୁଁ କାହାକୁ ଦିଏ ନା। ଯେଉଁମାନେ ପାଟର୍ନ ନେବେ, କନଫର୍ମ କରିବେ ଆମକୁ ନେବେ ବୋଲି, ତ ମୁଁ ତାଙ୍କୁ ସେଇ ନମ୍ବରଟା ଦିଏ, ଯିଏକି ସେମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତି କି ଆଡ୍ରେସଟା ଦିଅନ୍ତି, ବୁଝିଲେ? ତ ସେଥିପାଇଁ ଏଇ ଫୋନ୍ଟା ହିଁ ମୁଁ ୟୁଜ୍ କରେ। ସେଥିପାଇଁ ଏଇ ଫୋନ୍ରେ ଫୋନ୍ ଆସିଲା, ତ ସେଥିପାଇଁ ମୁଁ ରିସିଭ୍ କରିଥିଲି। ଏଇ ହେଉଛି କଥା ସାଙ୍ଗମାନେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓଟି ମୁଁ ଶେଷ କରିବି ଏବେ, ମାନେ ଏବେ ଶେଷ କରିବି ବୋଲି, ମାନେ ଭିଡ଼ିଓଟା ଅଲରେଡ଼ି ଅଧା ଅଧି ଯାଇସାରିଛି। ମାନେ ହୋଲି ଆମର ଅଲରେଡ଼ି ଶେଷ ହେଇସାରିଛି। ଏଠି ଆମର ମେଳା ପଡ଼େ, ଯାତ୍ରା ହୁଏ। ଏ ବର୍ଷ ଯାତ୍ରା ବି ହେଉନି, କ'ଣ ପ୍ରୋବ୍ଲେମ୍ ହେଇକି ଯାତ୍ରା ବନ୍ଦ ହେଇଯାଇଛି। ଯାତ୍ରା ହେଇଥିଲେ ତ ଆହୁରି ମଜା ହେଇଥାନ୍ତା। ବାକି ମୋ ଗୁଲୁନର ମଜା ସାଙ୍ଗମାନେ, ତାକୁ ସମସ୍ତେ ଯିଏ ଯିଏ ବନ୍ଧୁବାନ୍ଧବ ଆସୁଛନ୍ତି, ସମସ୍ତେ ପଇସା କିଛି କିଛି ଦେଇଯାଉଛନ୍ତି ଖର୍ଚ୍ଚ କରିବୁ ବୋଲି। ତ ସେ ସେଇଥିପାଇଁ ଭାବୁଛି କି ପ୍ରତ୍ୟେକ ଦିନ ଏମିତି ମେଳା ହୁଅନ୍ତା କି। ତ ଏମିତି ହେଉଛି କଥା ସାଙ୍ଗମାନେ। ମୁଁ କିଛି ଦିନ ସାରାର କାମ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ମୁଁ ମାନେ ଆଜି ଦିନ ସାରା ଆସିକି କିଛି ସିଲେଇ କାମ କରିନାହିଁ, ବାସ୍ ଦୁଇଟା ନାଇଟ୍ ମୁଁ ଫିଟିଂ କରିଛି, ବାସ୍ ସେତକ ହିଁ କରିଛି। ବାକି ସାଙ୍ଗମାନେ, ମୁଁ କ'ଣ କରୁଥିଲି ଦେଖନ୍ତୁ, ଦେଖନ୍ତୁ, ମୁଁ କିଛି ଡ୍ରେସ୍, ମାନେ ହାତ ଦେଖୁଛନ୍ତି ନା, ମୁଁ କିଛି ଡ୍ରେସ୍ର ପାଟର୍ନ କଟିଂ କରୁଥିଲି, ଯିଏକି ମୋତେ ଦେବାର ଅଛି ଜଣେ ଦିଦିଙ୍କୁ। ସେ ବ୍ଲାଉଜ୍ ପାଟର୍ନ ଅର୍ଡ଼ର କରିଥିଲେ, ତା ସହିତ ସେ କହିଲେ ମୋତେ ତିନିଟା ସେଟ୍, ଖାଲି ତିନିଟା ମାପରେ ଡ୍ରେସ୍ ପାଟର୍ନ ମୋର ଦରକାର ଅଛି। ସେଥିପାଇଁ ମୁଁ ଡ୍ରେସ୍ ପାଟର୍ନ କାଟୁଥିଲି। ଦେଖିପାରୁଥିବେ, ଏତିକି ଲେନ୍ଥ ରହିବ। ଯଦି ସେ ଦିଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୁଁ କହି ରଖୁଛି କି ୟାର ଲେନ୍ଥ ଆଉ ଅଧିକ ତ ଦେଇ ହେବନି, ତ କାହିଁକିନା ଏତିକି ପେପର୍ ହିଁ ତା'ର ମାପ ଥାଏ। ଯଦି ଆପଣମାନେ ଚାହିଁବେ, ମାନେ ଧର ଆପଣଙ୍କର ବହୁତ ଲେନ୍ଥ ଯେତିକି କରିବା ପାଇଁ ଚାହିଁବେ, ତା ଦେହରେ 2 ଇଞ୍ଚ ଏକ୍ସଟ୍ରା କରିକି ମାପ ନେଇଯିବେ ଆଉ ୟାକୁ ପକେଇକି କଟିଂ କରିଦେବେ ଉପର ପଟରୁ, ହେଲା। ତ ମୁଁ ସେଇମାନଙ୍କୁ କହି ରଖୁଛି ଏଇଟା ଏଇଥିପାଇଁ କି ମୁଁ ୟା ଦେହରେ ଲେଖିଦେଇଛି, ୟା ଦେହରେ ଏଇଠି ଲେଖିଦେଇଛି, ତାପରେ ବି ମୁଁ କହିଥିଲି। ତ ଇଏ ହେଉଛି ଗୋଟେ ସାଇଜ୍ର 32 ଆଉ 34 ଆଉ 36, ତିନିଟା ଅର୍ଡ଼ର କରିଥିଲି। ୟାର ମାନେ ବ୍ୟାକ୍ ସାଇଡ଼୍ଟା ମୁଁ ଗୋଲ ହିଁ ଦେଇଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ମୁଁ ଗୋଲ ଦେଇଛି, କିନ୍ତୁ ଫ୍ରଣ୍ଟ ସାଇଡ଼୍ଟା ଅଲଗା ଅଲଗା ଟିକେ କରିକି ଦେଇଦେଇଛି। ଆଉ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ମାନେ ଡ୍ରେସ୍ ପାଟର୍ନ ସହିତ ଏଇଟା ଏଡ଼୍ ହେଇକି ଯିବ।
ସରି, ବ୍ଲାଉଜ ପାଟର୍ନ ସହିତ ଏଇଟା ଏଡ୍ ହେଇକି ଯିବ, ବୁଝିପାରିଲେ ତ? ଆପଣମାନେ ବି ଚାହିଁଲେ ଡ୍ରେସ୍ ପାଟର୍ନ ବି ଅର୍ଡ଼ର କରିପାରିବେ, କିଛି କଥା ନାହିଁ। ତ ମୁଁ ଆପଣଙ୍କୁ ଦେଇପାରିବି, କିନ୍ତୁ ଏମିତି ଟିକେ ଫୋଲ୍ଡିଂ ହେଇକି ଯିବ। ଆଉ କ'ଣ କରିବା, ଏମିତି ଫୋଲ୍ଡିଂ ହେଇକି ହିଁ ଯିବ। ମୋର ତ ଡ୍ରେସ୍ ପାଟର୍ନ କଟିଂ ସରିଯାଇଛି, କେବଳ ବ୍ଲାଉଜ୍ ପାଟର୍ନ କାଟିବା ବାକି ଅଛି ଯେଉଁ ଜଣେ ଦିଦିଙ୍କର। ଏବେ ପାଇଁ ମାନେ ସେଇ ଦିଦିଙ୍କୁ ନିହାତି ଦେବାକୁ ପଡ଼ିବ, କାହିଁକିନା ଅଲରେଡ଼ି ସେ 15 ଦିନ ହେଇଗଲାଣି ମୋତେ ମାନେ ମୋ ସିଚୁଏସନ୍କୁ ବୁଝିକି ସାଇଲେଣ୍ଟ ହେଇକି ରହିଛନ୍ତି। କହୁଛନ୍ତି, ହଁ ଦିଦି, ଠିକ୍ ଅଛି। ମୋତେ ଶନିବାର ଦିନ ଫୋନ୍ କରିଥିଲେ କି ଦିଦି ପଠେଇଲେ? ମୁଁ କହିଲି ନାଇଁ, ଏମିତି ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ପଠେଇ ପାରୁନି। ହେଲେ ସେ ଦିଦି ଏତେ ଭଲ, ଏତେ ଭଲ ଯେ ସେ କହିଲେ, ନାଇଁ ଦିଦି, ଆପଣ ଆପଣଙ୍କ ସେଇ ହିସାବରେ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଆଉ 8 ଦିନ ଲେଟ୍ ହେଲେ ହେବ। ସେଥିପାଇଁ ସେ ଦିଦିଙ୍କୁ thank you କହିବାକୁ ଚାହିଁବି କି ଏମିତି ଲୋକ ଦୁନିଆରେ ବହୁତ କମ୍ ମିଳନ୍ତି, ଯିଏକି ଆମ ସିଚୁଏସନ୍କୁ ବୁଝିପାରନ୍ତି, ବୁଝିଲେ ତ? ଏମିତି ହେଉଛି କଥା ସାଙ୍ଗମାନେ। ଚାଲ, ଆଜିର ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, ସେଇଟା କମେଣ୍ଟ କରି ନିଶ୍ଚିତ ଭାବରେ କହିବେ। ଦେଖା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ଟାଟା।